ମରଣ ଯନ୍ତା ପାଲଟିଛି ପିପିଲି ଜଟଣୀ ରାସ୍ତା। ମରାମତି ନାମରେ ଠିକାଦାର ଥଇଥାନ ହେଉଛନ୍ତି, କିନ୍ତୁ ସୁଧୁରି ପାରୁନାହିଁ ରାସ୍ତାର ଦୁରାବସ୍ଥା। ପୂର୍ତ୍ତ ବିଭାଗ ଅଧୀନରେ ଏହି ରାସ୍ତା ପାଲଟିଛି ଦୁର୍ନୀତିର ଗନ୍ତାଘର। ଗତ କିଛିଦିନ ତଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ରାସ୍ତା ପିଚୁ ମରାମତି କାମ କରାଯାଇଥିଲା। କିନ୍ତୁ କାମ ଏତେ ଭଲ ଥିଲା ଯେ ମାସ କେଇଟା ନ ପୂରୁଣୁ ରାସ୍ତା ଖାଲଖମା ସୃଷ୍ଟି ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହି ଆଳରେ ମଧ୍ୟ ଜରୁରୀକାଳୀନ ପରିସ୍ଥିତିରେ ମରାମତି କାମ ଆରମ୍ଭ ହୋଇଛି। କିନ୍ତୁ ଦେଖନ୍ତୁ ଥରେ ଭଲ କରି ଏହି ଭିଜୁଆଲକୁ। ଗତକାଲି ଅପରାହ୍ନ ସମୟରେ ଏହି ରାସ୍ତା ମରାମତି କାମ କରାଯାଇଥିଲା, କିନ୍ତୁ କାର୍ଯ୍ୟ ହେବାର ମାତ୍ର କେଇ ଘଣ୍ଟା ପରର ଏହି ଦୃଶ୍ୟ। ରାସ୍ତା ଉପରେ ମେଣ୍ଟାଲ କିଭଳି ଆଁ କରି ରହିଛି, ମରାମତି ନାମରେ କିଭଳି ସରକାରୀ ଅର୍ଥକୁ ସ୍ୱାହା କରାଯାଉଛି, ଏ ହେଉଛି ତାର ନଗ୍ନ ଚିତ୍ର। ଗତ ବର୍ଷ ମଧ୍ୟରେ 6ରୁ 7 ଥର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମରାମତି କରାଯାଇଥିଲେ ମଧ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ। ସ୍ଥାୟୀ ରାସ୍ତା ନିର୍ମାଣ ପରିବର୍ତ୍ତେ ତାଳି ପକା କାମ କରି ସରକାରୀ ଅର୍ଥକୁ ହରିଲୁଟ କରାଯାଉଛି ବୋଲି କଂଗ୍ରେସ ନେତ୍ରୀ ନିରୁପମା ପାତ୍ର ଅଭିଯୋଗ କରିଥିବା ବେଳେ ଏନେଇ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇପାରିନାହାନ୍ତି। Bureau report, the rural news Odia.
Engine ସରକାରର ଇଏ ହେଉଛି ଡବଲ ଉପଲବ୍ଧି। ଯୋଉ ଆଶା, ବିଶ୍ୱାସ, ଭରସା, ପ୍ରତିଶ୍ରୁତି ଦେଇକରି ଏମାନେ ଆସିଥିଲେ ସରକାରକୁ, ତାହା ଦୀର୍ଘ 2.5 ବର୍ଷ ଭିତରେ ଫେଲ ମାରିଛି। ରାସ୍ତାଘାଟ ଦେଖନ୍ତୁ, ଗମନାଗମନ ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଶିକ୍ଷା ଆଜି ପିପିଲି ଡେଲାଙ୍ଗରେ ପୁରା ଅପହଞ୍ଚ ଆଉ ବିପର୍ଯ୍ୟସ୍ତ ହେଇପଡ଼ିଛି। ଆପଣ ପିପିଲି ଜଟଣୀ ମୁଖ୍ୟ ରାସ୍ତା ପୁରୀକି ସଂଯୋଗ କରୁଛି। ଏଠି ଲକ୍ଷ ଲକ୍ଷ ଟୁ ହ୍ୱିଲରଠୁ ଧରିକିରି ମୋ ବସ୍ଠୁ ଆରମ୍ଭ କରିକିରି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। କିନ୍ତୁ ଏ ରାସ୍ତା ଆଜି ମରଣ ଯନ୍ତା ପାଲଟିଛି। ଆପଣ ଦେଖିଥିବେ, କିଛି ଦିନ ତଳେ ଆମର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଯାଇଛି। ସେ ସମୟରେ ମଧ୍ୟ ଡଷ୍ଟ ଛିଞ୍ଚି ଦେଇଥିଲେ, ଯାହା ଅସରାଏ ବର୍ଷାରେ ଧୋଇଗଲା। ବର୍ଷକ ଭିତରେ 7ରୁ 8 ଥର ଏ ରାସ୍ତା ମରାମତି ହେଲାଣି। ଏଠି ଠିକାଦାର, ବିଭାଗୀୟ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ଆଉ ଯୋଉ ରହିଲେ ବିଧାୟକ, ଏମାନଙ୍କର ଗୋଟେ ମିଲି ଭଗତରେ ଏ ଯୋଉ ପିସି କାରବାର ଚାଲିଛି, ଯାହା ଫଳରେ ଯୋଉମାନେ କାମ କରୁଛନ୍ତି ବାରମ୍ବାର ଏଠି ଠିକାଦାର ମାଲାମାଲ ହଉଛନ୍ତି, ଏଠି ସାଧାରଣ ଜନତା ମରୁଛନ୍ତି। ଏବେ 7-8 ଦିନ ତଳେ ଦେଖିବେ, ମଠସାହି ଛକ ସେ ଆଗକୁ ଟିକେ କୋଉଭଳି ଭାବରେ ପଥର ଗାଡି ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ବାରମ୍ବାର ଦୁର୍ଘଟଣା ଘଟିଲେ ବି ପ୍ରଶାସନ ଏଥିପ୍ରତି ସଚେତନ ହଉନି, ଯାହା ଫଳରେ ସାଧାରଣ ଜନଜୀବନ ମାନେ ହାନି ଘଟୁଛି। କାଲି ଗମନାଗମନର ସୁବିଧା ତମେ 2.5 ବର୍ଷ ଭିତରେ କରିପାରିବନି, ତାହେଲେ ଡବଲ ଇଞ୍ଜିନ ଡବଲ ବିକାଶ କଥା କହିବା କେମିତି? ଖାଲି ଆମେ ଶୁଣୁଛୁ କୋଟି, ଆଉ ହଜାର ଲକ୍ଷରେ ନାହିଁ। ଏ ପ୍ରୋଜେକ୍ଟ ପାଇଁ କୋଟି, ତମେ ରଙ୍ଗ ମାରିବା ଛଡା କଣ କରିଛ? କେବଳ ପଇସା କେମିତି ସର୍ଟକଟରେ କେମିତି ପିସି ଆଦାୟ ହେବ, ଠିକାଦାର, ଯନ୍ତ୍ରୀ, ତନ୍ତ୍ରୀ କେମିତି ବିଧାୟକଙ୍କୁ ପୋଷିବେ, ଏଠି ସେଇ ନୀତି ଚାଲିଛି। ତମର ଆସିବେ ଦିଲ୍ଲୀରୁ, ଖାଲି ରାସ୍ତା ମରାମତି ହେଇଯିବ, ତାପରେ ରାସ୍ତା ଧୋଇଯିବ। ସେ ପଇସା ସରକାରୀ ରାଜକୋଷରୁ ଆସୁଛି, ସେ ସାଧାରଣ ଜନତାଙ୍କର ଆମର ଟିକସ ପଇସା ଆମେ ଦଉଛୁ। ଯାହା ରାସ୍ତାରେ ଯିବୁ କଣ ଆକ୍ସିଡେଣ୍ଟ ହବାକୁ, ଆମ ଗାଡି ଭାଙ୍ଗିବାକୁ? ତମେ ଗାଡିର ଟିକେ ଫିଟନେସ ନଥିଲେ ପଇସା, ଗାଡିର ଇନ୍ସୁରାନ୍ସ ନଥିଲେ ପଇସା, ତାହେଲେ ରାସ୍ତା କାମ କାହିଁ କରୁନ? ସେମାନେ ଖାଲି କହିବା ବାହୁଲ୍ୟ ଯେ ଆମେ ଲୋକଙ୍କ ସରକାର, ଲୋକଙ୍କର ପ୍ରତିଶ୍ରୁତି କରିଛୁ। ମୁଁ ନୁହଁ, ଗୋଟେ ସାଧାରଣ ଲୋକଙ୍କୁ ଆପଣ ପଚାରନ୍ତୁ, 2.5 ବର୍ଷର ଉପଲବ୍ଧି, ଡବଲ ଇଞ୍ଜିନ ସରକାର ଯୋଉ ଡବଲ କଥା କହୁଛନ୍ତି, ଡବଲ ଧୋକା ଦେଇଛନ୍ତି, ଡବଲ ପ୍ରତିଶ୍ରୁତି, ଡବଲ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, କଣ ବିକାଶ କରିଛନ୍ତି କୁହନ୍ତୁ ଡେଲାଙ୍ଗ ପିପିଲିରେ? କେବଳ ଖାଲି ରଙ୍ଗ ମାଡ଼ିକି ଫଳକ ଉଦ୍ଘାଟନ ଛଡା। ସିଏ ତାଙ୍କ ନାଁ ଲେଖିଦେଲେ, ତମେ ଲିଭେଇଦେଲ, ତମ ନାଁ ଲେଖିଦେଲ। ଆଉ ଦ୍ୱିତୀୟ ବିକାଶଟା ହେଇଛି କଣ?